ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଭୋସରୀ ଭୀମବାଇ ରାୱେ ମଣ୍ଡଗିରି ପାର୍କ। ଚାଲନ୍ତୁ ଦେଖିବା କିଛି ନୂଆ ନୂଆ ଦୃଶ୍ୟ ପାର୍କର। ଚାଲନ୍ତୁ, ଏବେ ଆମେ ଆସିଛୁ ମେନ୍ ଗେଟ୍ରେ, ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ମେନ୍ ଗେଟ୍ ପାର୍କର। ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ଏଠି ପ୍ରଥମେ ଦୋଳି ଅଛି, ଆଉ କିଛି ଛୋଟ ପିଲାଙ୍କର ଖେଳିବା ପାଇଁ ଅଛି, ଏଠି ଖସିବା ପାଇଁ ଅଛି ସିଡି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଦୋଳି ଖେଳିବା ପାଇଁ, ଆଉ ଏଠି ହାଇଟ୍ ବଢେଇବା ପାଇଁ ଓହଳିବା ପାଇଁ ବି ଅଛି। ଏଠି ସାଙ୍ଗମାନେ ଦେଖନ୍ତୁ, କିଛି ବ୍ୟାୟାମ କରିବା ପାଇଁ ଅଛି। ସକାଳୁ ସକାଳୁ ଏଠି ଆସିକି ମର୍ଣ୍ଣିଂ ୱାକିଂ ଆସିକି ବ୍ୟାୟାମ କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ନେକ୍ସଟ ସିଡି ଚଢିକି ଯିବା। ସେପଟେ ପାର୍କର ସେପଟେ ଆରପଟେ କଣ କଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଠି ବିଶ୍ରାମ କରିବାକୁ ଘର ଅଛି, ଆଉ ବର୍ଷା ହେଲେ ବି ରହିପାରିବେ ଆପଣ। ଦେଖନ୍ତୁ, ମର୍ଣ୍ଣିଂ ୱାର୍କ କରିବା ପାଇଁ ଏପଟେ କେତେ ରାସ୍ତା ତିଆରି ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପାର୍କଟି ବହୁତ ଛୋଟ। ଆମର ମର୍ଣ୍ଣିଂ ୱାର୍କ କରିବା ପାଇଁ ଇଏ ସବୁ ଇଏ ହେଇଛି, କିନ୍ତୁ ପାର୍କଟି ବହୁତ ଛୋଟ। ଦେଖନ୍ତୁ ସାଙ୍ଗମାନେ, ଏଠି ପିଲାମାନେ ବ୍ୟାୟାମ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ମର୍ଣ୍ଣିଂ ୱାର୍କ ଚାଲିଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ ହଉଛି। ଏଠି ଦେଖନ୍ତୁ, ମର୍ଣ୍ଣିଂ ୱାର୍କ କରିସାରିଲା ପରେ କିଛି ଲୋକ ବିଶ୍ରାମ ବି କରୁଛନ୍ତି। ସାଙ୍ଗ ଦେଖନ୍ତୁ, ପାର୍କଟି ସରି ସରି ଆସିଲା। ଏବେ ଆମେ ଘରକୁ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ସବସ୍କ୍ରାଇବ ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଗକୁ ଏମିତି ନୂଆ।